ଗୋଟିଏ ଦିନର କଥା, ଗୋଟେ ଗାଁକୁ ଲାଗିଥାଏ ଏକ ସୁନ୍ଦର ଜଙ୍ଗଲ। ସେହି ଜଙ୍ଗଲରେ ବହୁତ ଗୁଡ଼ିଏ ପଶୁପକ୍ଷୀ ବାସ କରୁଥାନ୍ତି ଏବଂ ତାଙ୍କ ଭିତରେ ରାଜା ଥାଏ ସିଂହ। ସିଂହ ରାଜାକୁ ସମସ୍ତେ ବହୁତ ଭୟ କରନ୍ତି। ଗୋଟେ ଦିନର କଥା, ସେହିଦିନ ଗୋଟିଏ ବିଲୁଆ ତା ଖାଦ୍ୟ ସନ୍ଧାନରେ ବାହାରି ପଡ଼ିଥାଏ।
ହୁକେ ହୁ, ହୁକେ ହୁ। ଆରେ ହେ, ଆଜି ସକାଳୁ ସକାଳୁ କାହା ମୁହଁ ଚାହିଁକି ଆସିଲି କେଜାଣି? ପଶୁ ପକ୍ଷୀଙ୍କ କି ଅଲଗା କଥା, ମୁଁ ଗୋଟେ ପୋକଟିଏ ବି ପାଇଲିନି। ଯାହା ଲାଗୁଛି ଆଜି ମୋ ପେଟରେ ମୂଷାମାନେ କବାଡ଼ି ଖେଳିବେ। ଯାଏ, ଏ ଜଙ୍ଗଲରେ ବୋଧେ ମୋ ପାଇଁ ଖାଦ୍ୟର ଯୋଗ ନାହିଁ।
ଏହା କହି ବିଲୁଆ ଚାଲିଲା ଆଉ ଗୋଟେ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ। ସେ ଜଙ୍ଗଲଟିକୁ ବିଲୁଆଟି ନୂଆ କରି ଯାଇଥିବାରୁ ବହୁତ ଭୟ କରୁଥାଏ। ଏହି ସମୟରେ ସେ ଯାଉଥିବା ବେଳେ ଗୋଟେ ପାଚିଲା ବେଲଟେ ଗଛ ଉପରୁ ତଳକୁ ପଡ଼ିଗଲା। ବେଲଟି ମାଟିରେ ପଡ଼ିବା ଯୋଗୁଁ ବହୁତ ଜୋରେ ଶବ୍ଦ ହେଲା। ବିଲୁଆ ତ ଖାଦ୍ୟ ଖୋଜିବାରେ ବ୍ୟସ୍ତ ଥାଏ, ତାକୁ ଏସବୁ ଜଣା ନଥାଏ। ସେ ଭାବିଲା,
ଏଠି ଗୋଟେ ବୋମା ପଡ଼ିବା ଭଳି ଶବ୍ଦ ଶୁଭାଗଲା। ଜଙ୍ଗଲରେ ବୋମା କୁଆଡ଼ୁ ଆସିବ ଯେ? ମତେ ଲାଗୁଛି ବୋଧେ ପୃଥିବୀଟା ଫାଟିଗଲା। ଏଠାରେ ରହିଲେ ମୁଁ ବୋଧେ ପାତାଳକୁ ଗଳି ପଡ଼ିବି। ଜାଗା ଛାଡ଼ି ମତେ ପଳେଇବାକୁ ହବ।
ଏହାପରେ ବିଲୁଆଟି ଜୋର ଜୋରେ ଦୌଡ଼ିବାକୁ ଲାଗିଲା। ବିଲୁଆ ଧାଉଁଥାଏ ଆଉ କହୁଥାଏ,
ହୁକେ ହୁ, ହୁକେ ହୁ, ଏଠାରୁ ପଳାଅ, ଏଠାରୁ ପଳାଅ ଭାଇମାନେ, ପୃଥିବୀଟା ଫାଟିଗଲା। ହଁ, ପଳାଅ ଭାଇମାନେ, ପଳାଅ।
ବିଲୁଆଟି ଧାଇଁ ଧାଇଁ ଯିବା ବାଟରେ ଗୋଟେ ହରିଣଟି ତା ଖାଦ୍ୟ ଖାଉଥାଏ। ବିଲୁଆକୁ ଦେଖି ହରିଣଟି କହିଲା, ଆହେ ପଣ୍ଡିତ ମହାଶୟ, କ'ଣ ହେଇଛି? ତମେ ଏମିତି ଧାଉଁଛ କ'ଣ ପାଇଁ? ହରିଣର କଥା ଶୁଣି ବିଲୁଆଟି କହିଲା,
ଆଉ କହନି ରେ ହରିଣ ଭାଇ, ମୁଁ ଆରପଟ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ ଯାଇଥିଲି। ସେଇଠିକି ଯେମିତି ଯାଇଛି, ପୃଥିବୀଟା ଠୋ କରି ଫାଟି ଯାଇଛି। ମୁଁ ସେଠାରୁ ଜୋର ଧାଇଁ ପଳେଇ ଆସିଲି, ତା ନହେଲେ ମୁଁ ତ ମାଟି ଭିତରେ ଗଳି ପଡ଼ିଥାନ୍ତି।
ଏହା ଶୁଣି ହରିଣ ପୁରାପୁରି ଡରିଗଲା ଆଉ କହିଲା, ଆରେ, ଏତେ ବଡ଼ ଘଟଣା ହୋଇଛି, ନା ନା, ଏଠାରେ ରହିଲେ ବିପଦ। ବିଲୁଆ ଭାଇ, ମୋତେ ବି ତମ ସାଙ୍ଗରେ ନେଇଯାଅ। ଏହାପରେ ଦି ଜଣ ଯାକ ସାଙ୍ଗ ହୋଇ ଧାଇଁବାକୁ ଲାଗିଲେ। ଏମିତି ସେ ଦୁଇ ଜଣ ବାଟରେ ଯାଉ ଯାଉ ଗୋଟେ ମାଙ୍କଡ଼ ସହିତ ତାଙ୍କର ଦେଖା ହୁଏ। ସେ ଦୁଇ ଜଣକୁ ଦୌଡ଼ିବାର ଦେଖି ମାଙ୍କଡ଼ ପଚାରେ,
ଆହେ ବିଲୁଆ ମହାଶୟ, କଣ ହେଇଛି? ଦୌଡ଼ୁଛ କାହିଁକି? କଣ ରାଜାଙ୍କର ଭୋଜି ପଡ଼ିଛି କି? ରାଜା ଘର ଭୋଜି ଛାଡ଼ ବେଟା, ଏଠାରେ ଶୀଘ୍ର ଶୀଘ୍ର ପଳା, ପୃଥିବୀଟା ବା ଫାଟି ଯାଇଛି। ଆରେ, ମତେ ଏଇଠୁ ନେଇକି ଯାଅ, ନହେଲେ ମୁଁ ମାଟି ଭିତରେ ଗଳି ପଡ଼ିବି।
ଏହା କହି ମାଙ୍କଡ଼ ମଧ୍ୟ ତାଙ୍କ ପଛରେ ଧାଇଁଲା। ଏମିତି କିଛି ବାଟ ଗଲା ପରେ ହାତୀ ଦେଖାହେଲା। ହାତୀ କହିଲା,
ଆରେ, ତମେ ମାନେ ଏମିତି ଧାଉଁଛ କାହିଁକି? ଆରେ କୁହନି ହାତୀ ଭାଇନା, ପୃଥିବୀ ଫାଟି ଯାଇଛି, ଏଥିପାଇଁ ଆମେ ଧାଇଁ ପଳେଇ ଆସିଲୁ।
ତାପରେ ହାତୀ ଡରି ଡରି କହିଲା,
ଆରେ ବିଲୁଆ, ଏତେ ବଡ଼ ପୃଥିବୀ ଫାଟିଗଲାରେ, କ'ଣ ସେ ମୋ ଠାରୁ ଆହୁରି ବଡ଼? ହଁ ହାତୀ ଭାଇନା, ତମ ଠାରୁ ଆହୁରି ଦୁଇ ଗୁଣା ବଡ଼। ଆରେ ବାବାରେ, ମୁଁ ଯଦି ନ ଯାଏ ଆଉ ମୁଁ ମାଟି ଭିତରେ ଗଳି ପଡ଼ିବି। ଯାଏ ଯାଏ ମୁଁ।
ଏହା ଭାବି ହାତୀ ସେମାନଙ୍କ ସହିତ ଦୌଡ଼ିବାରେ ଲାଗିଲା। ଏମିତି ଯିବା ବାଟରେ ସିଂହ ରାଜାଙ୍କ ସହିତ ସେମାନଙ୍କର ଦେଖା ହେଲା। ସିଂହ ରାଜା ସେମାନଙ୍କୁ କହିଲେ,
ଆରେ, ତମେ ମାନେ ଏମିତି ଦୌଡ଼ୁଛ କାହିଁକି? କ'ଣ ସୁନାମି ଝଡ଼ ମାଡ଼ି ଆସିଲା କି?
ସେଇଠୁ ହାତୀ କହିଲା,
ନା ମହାରାଜ, ପୃଥିବୀ ଫାଟିଗଲା, ସେଥିପାଇଁ ପରା ଆମେ ଧାଇଁ ଆସିଲୁ।
ଆଚ୍ଛା, ଆରେ ଏ କାମ ଏ ମୂର୍ଖ ବିଲୁଆର। ଆରେ ବିଲୁଆ, ତତେ ଏ ଜଙ୍ଗଲରେ ପଣ୍ଡିତ କୁହାଯାଏ।
ହେଲେ ତୋ ମୁଣ୍ଡରେ ଖାଲି ଗୋବର ଅଛି। ପୃଥିବୀଟା ଯଦି ଫାଟିଗଲା, ତୁ ବଞ୍ଚିଲୁ କେମିତି? ଆଚ୍ଛା, ତୋ କହିବା ଅନୁଯାୟୀ ଆମେ ସମସ୍ତେ ସେହି ଜାଗାକୁ ଦେଖିବାକୁ ଯିବା।
ନାଇଁ ମହାରାଜ, ମୁଁ ସେଠାକୁ ଯିବି ନାହିଁ। ମୁଁ ସେଠାକୁ ଗଲେ ମାଟି ତଳକୁ ଗଳି ପଡ଼ିବି।
ତାପରେ ହାତୀ କହିଲା, ଆରେ ବିଲୁଆ, ତୁ ମୋ ପିଠିରେ ବସିକି ଯିବୁ, ତୋର କିଛି ହବନି। ଏହାପରେ ସମସ୍ତେ ମିଶି ସେହି ବେଲଗଛ କୂଳକୁ ଗଲେ ଆଉ ଯାଇ ଦେଖିଲେ ଗୋଟେ ପାଚିଲା ବେଲ ଗଛରୁ ପଡ଼ି ଫାଟି ଯାଇଛି। ଏହା ଦେଖି ସମସ୍ତେ ହସିବାରେ ଲାଗିଲେ। ତାପରେ ସିଂହରାଜା କହିଲେ,
ଆରେ, ଏଠାରେ କୌଣସି ପୃଥିବୀ ଫାଟିନି, ଏଠାରେ ଗୋଟେ ବେଲ ଫାଟିଛି। ଆରେ ବିଲୁଆ, ତତେ ସମସ୍ତେ ପଣ୍ଡିତ କହୁଥିଲେ, ହେଲେ ତୁ ଗୋଟେ ଗୋବର ମୂର୍ଖ।
ସାଙ୍ଗମାନେ, ସେଥିପାଇଁ କୁହାଯାଏ, ଯାହା ନ ଦେଖିବ ସ୍ୱନୟନେ, କେବେ ସେ ନ ଯିବ ଦୂରବଚନେ। ଯଦି କେବେ ନିଜ ଆଖିରେ କିଛି ନ ଦେଖିବ, ସେ କଥାକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ।